ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଓଲା ଆପ୍ ବ୍ୟବହାର କରୁଥିବେ। ଯଦି ଓଲା ଆପ୍ରେ ଚାହୁଁଥିବେ ପାସୱାର୍ଡ଼ ଚେଞ୍ଜ କରିବା ପାଇଁ, ତ କେମିତି ଚେଞ୍ଜ କରିବେ, ଆଜି ଏହି ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ଓଲା ଆପ୍ ଓପନ୍ କରିବେ। ତ ଏମିତି ଆସିଯିବ। ଉପରେ ଦେଖୁଥିବେ ଥ୍ରୀ ଲାଇନ୍, ଥ୍ରୀ ଲାଇନ୍ରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କ ନାଁ ଦେଖୁଥିବେ, ମୋବାଇଲ୍ ନମ୍ବର ଦେଖୁଥିବେ, ତ ସେଇ ଜାଗାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଏଇଠି ଦେଖିପାରୁଥିବେ, ଆପଣଙ୍କ ନାଁ ଆସିବ, ମୋବାଇଲ୍ ନମ୍ବର ଆସିବ, ଆପଣଙ୍କ ମେଲ୍ ID ଯେଉଁ ଜାଗାରେ ଆସିବ, ସେଇ ଜାଗାରେ ଆପଣ କ୍ଲିକ୍ କରିବେ। ତାପରେ ଏମିତି ଆସିବ। ଲାଷ୍ଟକୁ ଦେଖୁଥିବେ ପାସୱାର୍ଡ଼, ପାସୱାର୍ଡ଼ରେ ଆପଣ କ୍ଲିକ୍ କରିବେ। ଏଣ୍ଟର କରେଣ୍ଟ ପାସୱାର୍ଡ଼ ତ ଦେଇଦେଲା ପରେ ନେକ୍ସଟରେ କ୍ଲିକ୍ କରିବେ। ତ ନେକ୍ସଟରେ କ୍ଲିକ୍ କଲା ପରେ ସେଟଅପ୍ ନ୍ୟୁ ପାସୱାର୍ଡ଼, ତ ଆପଣ ଯାହା ବି ଚେଞ୍ଜ କରିବା କଥା କରିଦେବେ। ତ ଦେଇଦେଲା ପରେ ଅପଡ଼େଟ୍ ପାସୱାର୍ଡ଼, ତ ସେଥିରେ ଆପଣ କ୍ଲିକ୍ କରିବେ। ପାସୱାର୍ଡ଼ ଚେଞ୍ଜ ଦେଖିପାରୁଥିବେ। ତାପରେ ଓକେ କରିଦେବେ। ତ ଏମିତି ଆପଣ ପାସୱାର୍ଡ଼ ଚେଞ୍ଜ କରିପାରିବେ।